ଆପଣ ପରିଚୟ?
ମୁଁ ମୁରଲୀଧର ମହାପାତ୍ର, ବଙ୍ଗିଦା।
ଆଚ୍ଛା, ଏଇ ରାସ୍ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଏ ରାସ୍ତା ତ ଅତି କଦର୍ଯ୍ୟ ହେଇଯାଇଛି, ଯାହାଫଳରେ ଗାଁ ଲୋକମାନେ ଯାଇପାରୁନାହାନ୍ତି। ଯିବା ଆସିବା ଯାତାୟାତ ବହୁତ ଅସୁବିଧା ହେଉଛି। ସରପଞ୍ଚଙ୍କୁ ବାରମ୍ବାର କହି କହିକି ହେଉନି। ଏଠୁ ବ୍ଲକରୁ ବି ଆସିଥିଲେ, ସେମାନେ ଦେଖିଲେ, କହିଲେ 8 ଦିନ ଭିତରେ କାମ ହେଇଯିବ। କାହିଁ 8 ଦିନ ଯାଇକି 8 ମାସ ହେଲାଣି, କାମ ନାହିଁ କି ଦାମ ନାହିଁ, କିଛି ନାହିଁ।
ଦଉଛନ୍ତି କାମ ପାଇଁ, କିନ୍ତୁ କାମ ପୂରଣ ହଉନି।
କିଛି ପୂରଣ ନାହିଁ। ଆମର ଏ ଯେଉଁ ପିଓ ଅଛନ୍ତି, ଇଏ ତ ଆହୁରି ବଳକା। ଇଏ ତ କହିଲେ 8 ଦିନ ଭିତରେ ଆମେ କାମ କରିଦେଉଛୁ। 8 ଦିନ ବୋଲିକି 4 ମାସ ହେଲାଣି।
ଆଚ୍ଛା, ଏଇ ରାସ୍ତା ଉପରେ କେତେ ଲୋକ ଡିପେଣ୍ଡ କରୁଛନ୍ତି, କେତେ?
ଏରା ଚାରି ଖଣ୍ଡି ଗାଁର ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଏଇପଟେ ଯାତାୟାତ ସବୁ ଗାଡ଼ି ମଟର ଯାବତୀୟ ପ୍ରକାର।
ଆଚ୍ଛା, କ'ଣ ଦାବି ରହିବ ଆପଣଙ୍କର? ଆପଣଙ୍କ ପରିଚୟ?
ମୋ ଘର ଆଡ଼ଖଣ୍ଡିଆ, ବଙ୍ଗିଦା ଜିପି, ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, ଏଇ ଯେଉଁ ବଙ୍ଗିଦା କାର୍ଯ୍ୟାଳୟ ଠାରୁ ଏ ଯେଉଁ ସ୍କୁଲ ପର୍ଯ୍ୟନ୍ତ ଯେଉଁ ରୋଡ଼ଟି ଯାଇଛି, ସେ ଯେଉଁ ଗ୍ରାମୀଣ ଯୋଗାଣ ଯେଉଁ ରୋଡ଼ଟି ହେଇଥିଲା, ସେ କ'ଣ କହିବେ? ସେ ରୋଡ଼ ଯେଉଁ ଏମିତି ଖାଲଟି ପଡ଼ିକି ପଡ଼ିଛି, ଆପଣ ସେପଟେ ଯିବା ଆସିବା କରନ୍ତି, ସେ ରୋଡ଼ ବିଷୟରେ କ'ଣ କହିବେ? କେମିତି ସେ ରୋଡ଼ଟି ଅଛି?
ସେରା ତ ପାଣି କାଦୁଅରେ ଲୋକ, ହଜାର ହଜାର ଲୋକ ଯାଉଛନ୍ତି। ପାଣି କାଦୁଅରେ ସେରାକ ଲୋକ ତିନ୍ତିକିରି ସଦାବେଳେ ଗୋଡ଼ ହାତ ଛିଟିକିରି ସବୁ କାଦୁଅ ପଙ୍କ ହେଉଛି। ସେ କାମରେ କାହିଁ ବିଳମ୍ବ ହେଉଛି, ଆମେ ବି ଜାଣିପାରୁନୁ। ପ୍ରଶାସନ ତାର କିଛି ଦାୟିତ୍ୱ ବି ନେଉନାହାନ୍ତି।
ଆଚ୍ଛା, ସେ ମୁଁ ଶୁଣିଲି ସେ ରୋଡ଼ କାର୍ଯ୍ୟ ବି ଆସିଛି, କାହିଁକି ବିଳମ୍ବ କ'ଣ ବି ହେଉଛି?
କ'ଣ ପାଇଁ ବିଳମ୍ବ ହେଉଛି, କାହିଁ ଆମେ ବି କିଛି ଜାଣିପାରୁନୁ। ସେଥିରେ ହଜାର ହଜାର ଲୋକ ଯାଉଛନ୍ତି। ସେଠି ଅଲଗା ପଞ୍ଚାୟତର, ସେଠି କୋକସିଙ୍ଗି, ମଶାଣିଆ, କୁଞ୍ଜୁରି, ବରପଦା, ସେପଟେ ସବୁ ଗୋଡ଼ି ସବୁ ଯାତାୟାତ ସେଇ।
ପଞ୍ଚାୟତ ସେ ରୋଡ଼ ଉପରେ ଡିପେଣ୍ଡ କରୁଛି?
ସେପଟ ବେଗୁନିଆ ବ୍ଲକରୁ ଅଧେ ଲୋକ ସେପଟେ ଯିବା ଆସିବା କରୁଛନ୍ତି।
ଆଚ୍ଛା, ସେ ରୋଡ଼ଟି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଯାଉଛି?
ଖୋର୍ଦ୍ଧା ବ୍ଲକ ଅଣ୍ଡରରେ ଯାଉଛି।
ଆପଣ ପରିଚୟ?
ମୋ ନାଁ ପ୍ରଶାନ୍ତ କୁମାର ପଟ୍ଟନାୟକ। ମୁଁ ମୋ ଘର ରାଧାକାନ୍ତପୁର, ବଙ୍ଗିଦା ଜିପି ଅଣ୍ଡରରେ ଯାଉଛି।
କ'ଣ କହିବେ, ବଙ୍ଗିଦା ରାସ୍ତା ତ ଜଣେ ଭାଇ କହୁଥିଲେ ଯେ ସେଇଟା ମରଣଯନ୍ତା ପାଲଟିଛି, ବହୁତ ଖାଲ ଢିପ ପଙ୍କରେ ପରିପୂର୍ଣ୍ଣ। ସେ ରୋଡ଼ରେ ପିଲା ଛୁଆ ବହୁତ ସ୍କୁଲରେ ଯାଉଛନ୍ତି ସେ ବାଟେ। କ'ଣ କହିବେ, ସେ ପ୍ରତିକ୍ରିୟା କ'ଣ ରଖିବେ ସେ ରୋଡ଼ ବିଷୟରେ?
ପ୍ରତିକ୍ରିୟା ରଖିବି କ'ଣ, ସେ ରୋଡ଼ଟା ତ ଆମର ପଞ୍ଚାୟତ ଅଫିସଠୁ ପୁରା କନେକ୍ସନ୍ କରୁଛି ବଙ୍ଗିଦା ହାଇସ୍କୁଲ ପର୍ଯ୍ୟନ୍ତ। ଆଉ ସେ ରୋଡ଼ଟା ମାନେ ଖାଲି ଏ ବର୍ଷ ନୁହଁ, ବର୍ଷ ବର୍ଷ ଧରିକି ସେଇଟା ଅବହେଳିତ। ଆଉ ଏଇ ବର୍ଷା ଦିନେ ବହୁତ ଅବହେଳିତ, ପଙ୍କ କାଦୁଅ ଖାଲ ଖମା ହେଇକି ବହୁତ ଲୋକ ବି ପଡ଼ିକି ବି ତାଙ୍କର ଅକର୍ମଣ୍ୟ ହେଉଛନ୍ତି। ଆଉ ବହୁତ ଲୋକ ମାନେ କାଦୁଅ ପଙ୍କରେ ଯିବା ଆସିବା କରୁଛନ୍ତି। କିନ୍ତୁ ବାରମ୍ବାର ତା ପ୍ରତି ପଞ୍ଚାୟତକୁ କୁହାଯାଉଛି, ଆମର ୱାର୍ଡ଼ ମେମ୍ବର ସରପଞ୍ଚକୁ କୁହାଯାଉଛି, ଆ ଉପରେ ଟିକେ ଦେଖନ୍ତୁ, ଦୃଷ୍ଟି ଦିଅନ୍ତୁ, ନହେଲେ ସ୍ପେଶାଲ ଫଣ୍ଡରେ କିଛି ଇମର୍ଜେନ୍ସି ଫଣ୍ଡରେ ଖର୍ଚ୍ଚ କରନ୍ତୁ। ସେ ପଛରେ କ'ଣ ଏଇଟା ଆସୁଛି ଆସୁଛି, କିନ୍ତୁ କିଛି କାମ ହେଉନି। ସେମିତି ସେଇ ଚାଲିଛି, ସେଇଥିରେ ଚାଲିଛି। ଆଉ କ'ଣ ପଦକ୍ଷେପ ନେଉଛନ୍ତି ଆମେ ବି ଜାଣିପାରୁନୁ କିଛି ଆଉ।
ଆଚ୍ଛା, ଯେଉଁ ଗୋଟେ ଚିଠି ବି ଆମ ପାଖକୁ ଆସିଥିଲା, ଆମେ ତାକୁ ପକେଇଥିଲୁ ଜନଶୁଣାଣିରେ ଯେ 120 ଫୁଟ ରୋଡ଼ କାମ ହୋଇଛି, ପଞ୍ଚାୟତ ଅଫିସଠୁ 120 ଫୁଟ କାମ ହୋଇଛି। ଏଇଟା ସତ ନା ମିଛ?
ପଞ୍ଚାୟତ ଅଫିସଠୁ 120 ଫୁଟ କାମ ହୋଇଛି, କାହିଁ କେଉଁଠି ଆମେ ଜାଣିପାରୁନୁ ତ କିଛି।
କାମ ହେଇନି?
କାହିଁ ପଞ୍ଚାୟତ ସେମିତି ତ ପଞ୍ଚାୟତ ଅଫିସ ସେଇ ଖାଲ, ସେଇ ତ ପାଣି ଜମା ହେଉଛି।
ସେଟା କେଉଁଠି କେମିତି ମାନେ ହେଲା ବୋଲି ଆପଣ ଭାବୁଛନ୍ତି ସେଟା?
କେମିତି ହେଲା ବି ଆମେ କହିପାରିବୁନି, କାରଣ ସେ ଭିତରେ ଆମେ ପଞ୍ଚାୟତ ଭିତରେ ନାହୁଁ। ସେ ଭିତରେ କେମିତି କ'ଣ ତାଙ୍କର ଚାଲିଛି, ତାଙ୍କ ଭିତରେ କେମିତି ବିଲ୍ ହେଉଛି, କ'ଣ ହେଉଛି, କାମ ହେଉଛି କି ନ ହେଉଛି, କ'ଣ ହେଉଛି, କିନ୍ତୁ ସେମିତି ଅସୁବିଧାରେ ସଡ଼କ ଅଛି।
ଚିଠି ପରେ ଚିଠି, ଦିନ ପରେ ଦିନ, ଆଜି ହେବ କାମ ଆସିଛି, ବହୁତ ଜଲ୍ଦି ହେବ, ଟଙ୍କା ସ୍ୟାଙ୍କସନ୍ ହୋଇଯାଇଛି, କାମ ଏବେ ଆରମ୍ଭ ହୋଇଯିବ। ହଁ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଏ କଥା ଶୁଣିକି ନିଶ୍ଚିନ୍ତ ଯେ ଏ କଥା ସତ ଆଜ୍ଞା। ଘଟଣା ଏ ପ୍ରକାର, ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମ ପଞ୍ଚାୟତଠାରୁ ଧରି ବଙ୍ଗିଦା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଏବେ ମରଣଯନ୍ତାଠାରୁ ଭୟଙ୍କର ପାଲଟିଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ପୁଣି 120 ଫୁଟ ରାସ୍ତା କାମ ହୋଇଛି ବୋଲି ଖୋର୍ଦ୍ଧା ପଞ୍ଚାୟତ ସମିତି ପକ୍ଷରୁ ଏକ ଜନଶୁଣାଣି ଚିଠିରେ ଉଲ୍ଲେଖ ହୋଇଛି କି ବଙ୍ଗିଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି 120 ଫୁଟ ରାସ୍ତା କାମ ହୋଇଛି। କିନ୍ତୁ ରାସ୍ତା ନ ହୋଇଥିବା ଗ୍ରାମବାସୀମାନେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କରିବା ସହିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚକ ସୃଷ୍ଟି କରୁଛି, ରାସ୍ତା କାମ ନ ହୋଇ କିପରି ବିଲ୍ ପାସ୍ କରାଗଲା? ସରକାରୀ ଅର୍ଥକୁ ହରିଲୁଟ୍ କରୁଛନ୍ତି ଖୋର୍ଦ୍ଧା ବ୍ଲକ ପ୍ରଶାସନ ସମେତ ବଙ୍ଗିଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସଦସ୍ୟ। କିନ୍ତୁ ଏବେ ସେହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। କେତେବେଳେ କାହାର ଜୀବନ ଯିବ ତାହା କହିହେବ ନାହିଁ। ଭୟଙ୍କର ରୂପ ନେଲାଣି ବଙ୍ଗିଦା ରାସ୍ତା। କେବେ ଦୂର ହେବ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା? କେବେ ନିର୍ମାଣ ହେବ ବଙ୍ଗିଦା ରାସ୍ତା? କେବେ ଲୋକମାନେ ଚିନ୍ତାରେ ଯିବା ଆସିବା କରିବେ? କେବେ ସୁରକ୍ଷା ମିଳିବ ଏହି ରାସ୍ତାରୁ, ତାହା ଅପେକ୍ଷାରେ ବଙ୍ଗିଦା ଗ୍ରାମବାସୀ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।